ଆମର ଏହି ପୁରା ଦୁନିଆ ଗୋଟାଏ ରହସ୍ୟମୟ ପେଡ଼ି, ଯେଉଁ ପେଡ଼ି ଭିତରେ ଲୁଚି ରହିଛି ଅନେକ ଆଶ୍ଚର୍ଯ୍ୟଜନକ ସତ। ଆପଣ ଆମାଜନ, ପିରାମିଡ, ବରମୁଡା ଟ୍ରାଙ୍ଗେଲ, ଗ୍ରହ ନକ୍ଷତ୍ରଙ୍କ ବିଷୟରେ ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଦେଖିଥିବେ ଆଉ ଆପଣଙ୍କୁ ଲାଗୁଥିବ ବାସ୍ ଏସବୁରେ ଏତିକି ହିଁ ଜାଣିବା ଜିନିଷ ଅଛି। କିନ୍ତୁ ଏସବୁ ବିଷୟ ଏତେ ବଡ଼ ବଡ଼ ରହସ୍ୟରେ ଭରପୁର ଯେ ଆମେ ଚାହିଁଲେ ବି ଏହାକୁ ଗୋଟାଏ ଭିଡ଼ିଓରେ ସାରିପାରିବା ନାହିଁ। ଏମାନଙ୍କ ଭିତରୁ ଆମାଜନ ହେଉଛି ବଡ଼ ବଡ଼ ଅଜଣା କଥାର ଗନ୍ତାଘର। ଆମାଜନରେ ଏମିତି କିଛି ଜୀବ ଅଛନ୍ତି ଯାହାଙ୍କ ବିଷୟରେ ଆପଣ କେବେ ବି ଆଗରୁ ଶୁଣିନଥିବେ। ଏଇ ଯେମିତି ଆମାଜନ ନଦୀରେ ଏକ ଜୀବ ଅଛି ଯାହାଠୁ ଇଲେକ୍ଟ୍ରିକ୍ କରେଣ୍ଟ ବାହାରେ। ଆମାଜନରେ ଆନାକୋଣ୍ଡା ତ ଅଛି, କିନ୍ତୁ ଗୋଟାଏ ଏମିତି ରଙ୍ଗର ଆନାକୋଣ୍ଡା ଅଛି ଯାହାକୁ ସାରା ବିଶ୍ୱରେ ସବୁଠୁ ଭାରୀ ଓ ଲମ୍ବା ସାପ ଭିତରେ ଗଣନା କରାଯାଏ। ଛୋଟ ସାପର ବେଶୀ ବିଷ ତ ଆପଣ ଶୁଣିଥିବେ, କିନ୍ତୁ ଆମାଜନରେ ଥିବା ଛୋଟ ମାଛର କେତେ ବିଷ ଅଛି ତାହା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏହି ମାଛର ବିଷ ପୁରୁଷଙ୍କୁ ନପୁଂସକ କରିବାର କାମ କରିଥାଏ। ତେବେ ଚାଲନ୍ତୁ ଆଜିର ଏପିସୋଡରେ ଏସବୁ ଖତରନାକ ଓ ଅଜବ ଗଜବ ଆମାଜନରେ ଥିବା ଜୀବଙ୍କ ବିଷୟରେ ଜାଣିବା। ମୁଁ ଜାଣେ ଏସବୁ ଭିତରୁ ଇଲେକ୍ଟ୍ରିକ୍ କରେଣ୍ଟ ବାହାରୁଥିବା ଜୀବଟି ବିଷୟରେ ଜାଣିବା ପାଇଁ ଆପଣ ଅଧିକ ଏକ୍ସାଇଟେଡ୍ ଥିବେ, ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓରୁ କିଛି ନୂଆ ଶିଖୁଛନ୍ତି ତାହେଲେ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆମାଜନ ବିଷୟଟି ବ୍ୟକ୍ତିଗତ ଭାବେ ମୋର ବହୁତ ପସନ୍ଦ। ଏହା ଉପରେ ଯେତେବେଳେ ବି ମୁଁ ଭିଡ଼ିଓ ତିଆରି କରେ, ମୋତେ ସବୁବେଳେ କିଛି ନୂଆ ଜାଣିବାକୁ ମିଳେ। ଆଶ୍ଚର୍ଯ୍ୟ ଲାଗେ ଏ ଦୁନିଆରେ ପ୍ରତ୍ୟେକ ଜିନିଷର ସୃଷ୍ଟି କେତେ ଅଲଗା ଆଉ ପରସ୍ପରଠାରୁ କେତେ ଭିନ୍ନ। ପୂର୍ବରୁ ଆମାଜନ ଜଙ୍ଗଲ ଓ ଆମାଜନ ନଦୀକୁ ନେଇ ମଧ୍ୟ ଆମେ ଭିଡ଼ିଓ ବନେଇଛୁ। ଯଦି ଆପଣ ଦେଖିନାହାନ୍ତି ତାହେଲେ I ବଟନରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ଏବେ ସିଧା ଯିବା ବିଷୟ ଉପରକୁ। ଦୁନିଆରେ ପାଇଥନ ଏବଂ ଆନାକୋଣ୍ଡା ଦୁଇଟି ବିଶାଳକାୟ ସାପ ପ୍ରଜାତି ବୋଲି ସମସ୍ତେ ଜାଣନ୍ତି। ହେଲେ ଏମାନଙ୍କର ବି ଅନେକ ପ୍ରଜାତି ଅଛନ୍ତି। ଯେମିତିକି ଆମାଜନରେ ଆନାକୋଣ୍ଡାର ଏକ ବିଶେଷ ପ୍ରଜାତି ଅଛି, ଗ୍ରୀନ୍ ଆନାକୋଣ୍ଡା। ଏହି ସାପଟିର ରଙ୍ଗ ସବୁଜ ଓ ଦୁନିଆର ସବୁଠୁ ଭାରୀ ଏବଂ ଲମ୍ବା ସାପ ହିସାବରେ ଏହାକୁ ଗଣନା କରାଯାଏ। ଏହି ରଙ୍ଗର ଆନାକୋଣ୍ଡାର ବ୍ୟବହାର ବହୁତ ଖତରନାକ, କାରଣ ଅନ୍ୟ ସାପଙ୍କ ଭଳି ନା ଏହା ତୁରନ୍ତ ନିଜ ଶିକାରକୁ ଗିଳେ ନା ହିଁ ତାଙ୍କୁ କାମୁଡ଼େ, ବରଂ ନିଜ ମୋଟା ଶରୀରର ବ୍ୟବହାର କରି ଶିକାରର ନିଶ୍ୱାସ ଆଗ ବନ୍ଦ କରିଦିଏ। ଏମାନେ ଜଙ୍ଗଲଠୁ ଅଧିକ ଗଭୀର ପାଣିରେ ରହିବାକୁ ପସନ୍ଦ କରନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା କ'ଣ ଜାଣନ୍ତି? ଏମାନଙ୍କର ବଞ୍ଚିବାର ସମୟ ବହୁତ ହି ଅଧିକ। 2021 14 ମେରେ ହିଁ ଏକ ଖୋଜରୁ ଜଣାପଡ଼ିଥିଲା ସାଉଥ ଆଫ୍ରିକାରେ ଗୋଟାଏ 37 ବର୍ଷ 317 ଦିନର ଗୋଟାଏ ବିରାଟକାୟ ସବୁଜ ଆନାକୋଣ୍ଡା ରହିଛି। କିଛି ବୈଜ୍ଞାନିକ ଏହାକୁ ଖୁବ୍ କମ୍ ବୟସ ବୋଲି ମଧ୍ୟ କୁହନ୍ତି। ଆଉ ପାଖାପାଖି 50 ବର୍ଷ ବଞ୍ଚିଥିବା ସବୁଜ ଆନାକୋଣ୍ଡା ବିଷୟରେ ଚର୍ଚ୍ଚା କରନ୍ତି। ଏହି ସବୁଜ ଆନାକୋଣ୍ଡା ଅଣ୍ଡା ଦିଅନ୍ତି ନାହିଁ, ବରଂ ଏକା ସାଙ୍ଗରେ 40ରୁ ଉର୍ଦ୍ଧ୍ୱ ସାପଙ୍କୁ ଜନ୍ମ ଦେଇପାରନ୍ତି। ଏଇଥିରୁ ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ ଏହାର ଆକାର କେତେ ବିଶାଳକାୟ ହେଇଥିବ। ଏମାନଙ୍କ ଜାଲରେ ମଣିଷ ଯଦି ପଡ଼ିବେ ତାହେଲେ ବଞ୍ଚିବା ଜମାରୁ ସମ୍ଭବ ହେବନି। ଆମାଜନ ଏତେ ବଡ଼ ଯେ ଏଥିରେ ଏହି ପ୍ରଜାତିର ଆନାକୋଣ୍ଡା ବହୁତ ମାତ୍ରାରେ ଅଛନ୍ତି। ଆପଣ ଆଜି ପର୍ଯ୍ୟନ୍ତ ଶୁଣିଥିବା ସବୁଠୁ ଖତରନାକ ସାପର ନାଁ କ'ଣ ଆମକୁ କମେଣ୍ଟରେ ଜଣାନ୍ତୁ। ଏବେ ଜାଣିବା ସେଇ ଇଲେକ୍ଟ୍ରିକ୍ କରେଣ୍ଟ ଥିବା ଜୀବ ବିଷୟରେ। ସାଧାରଣତଃ ପାଣିରେ କରେଣ୍ଟ ଥାଏ ବୋଲି ଆପଣ ଜାଣିଥିବେ, କିନ୍ତୁ ଜୀବ ଭିତରେ କରେଣ୍ଟ ଥିବା କଥା ଆଗରୁ କେବେ ଜାଣିନଥିବେ। ଆମାଜନ ନଦୀରେ ଏକ ଇଲେକ୍ଟ୍ରିକାଲ ଇଲ୍ ନଜର ଆସନ୍ତି, ଯାହାକୁ ଆମେ ଏକ ପ୍ରଜାତିର ମାଛ ବୋଲି କହିପାରିବା। କିନ୍ତୁ ଏହି ମାଛର କାମ ଶିକାର କଲାବେଳେ କରେଣ୍ଟ ଛାଡ଼ିବା। 2ରୁ 3 ମିଟରର ଲମ୍ବା ଏହି ମାଛ ନିଜଠୁ ବି ବଡ଼ ଆକାରର ଜୀବଙ୍କୁ ଶିକାର କରିପାରେ। ଏହାର ଟେକ୍ନିକ୍ ହେଉଛି ନିଜ ଶିକାର ନିକଟକୁ ଯାଇ ଆଗ କରେଣ୍ଟ ଛାଡ଼ିବା ଆଉ କରେଣ୍ଟ ଖାଇ ବେହୋସ ହେବା ପରେ ନିଜ ଶିକାରକୁ ନିଜ କବ୍ଜାକୁ ନେବା। ଦେଖିବାକୁ ଖୁବ୍ ସାଧାରଣ ହେଲେ ବି ଭାରି ଖତରନାକ ଏହି ମାଛ। ରିସର୍ଚ୍ଚରଙ୍କ କହିବା ଅନୁସାରେ ଆମାଜନରେ ଏମାନଙ୍କର ଦୁଇଟି ପ୍ରଜାତି ଏଯାଏଁ ଠାବ କରାଯାଇଛି।
ଗୋଟାଏ ପ୍ରଜାତିରୁ 860 ଭୋଲ୍ଟର କରେଣ୍ଟ ବାହାରୁଛି ତ ଆଉ ଏକ ପ୍ରଜାତିରୁ 650 ଭୋଲ୍ଟର। ଆଉ ଏମାନେ ଏଇ କିଛି ବର୍ଷ ହେଲା ସିନା ଦୁନିଆ ସାମ୍ନାରେ ନଜର ଆସୁଛନ୍ତି, କିନ୍ତୁ ପ୍ରକୃତରେ 7.1 ମିଲିୟନ ବର୍ଷ ଆଗରୁ ଏମାନଙ୍କର ସୃଷ୍ଟି। ବୈଜ୍ଞାନିକଙ୍କ ଅନୁଯାୟୀ ମାଛମାନଙ୍କ ପ୍ରଜାତି ଭିତରେ ପାଖାପାଖି 250 ପ୍ରଜାତିର ଏମିତି ମାଛ ଅଛନ୍ତି, ଯେଉଁମାନଙ୍କ ଭିତରୁ ଅଳ୍ପ ବହୁତ କରେଣ୍ଟ ବାହାରେ। ହେଲେ ଏହି ଇଲେକ୍ଟ୍ରିକାଲ ଇଲ୍ ସମସ୍ତଙ୍କ ଠାରୁ ଅଧିକ ଶକ୍ତିଶାଳୀ। ସେଥିପାଇଁ ସେ ଏହି କରେଣ୍ଟକୁ ନିଜର ସୁରକ୍ଷା ପାଇଁ ଓ ଶିକାର କରିବା ପାଇଁ ବ୍ୟବହାର କରୁଥିବା ଏକମାତ୍ର ପ୍ରଜାତି। ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, 1799ରେ ବୈଜ୍ଞାନିକମାନେ ଏହି ମାଛରୁ ହିଁ ବ୍ୟାଟେରୀ ଡିଜାଇନ କରିବା ଓ ଇଲେକ୍ଟ୍ରିକ୍ ଗତି କରିବା ଯନ୍ତ୍ର ତିଆରି କରିବାର ଆଇଡିଆ ପାଇଥିଲେ। କାରଣ ଏହା ହିଁ ଏକମାତ୍ର ୟୁନିକ୍ ମାଛ ଥିଲା, ଯିଏକି ନିଜ ଭିତରୁ କରେଣ୍ଟ କାଢ଼ି ପାରୁଥିଲା। ତେଣୁ ସେହି ଟେକ୍ନିକଟି ଜାଣିବା ବୈଜ୍ଞାନିକଙ୍କ ପାଇଁ ସବୁଠୁ ରୋମାଞ୍ଚକର ବିଷୟ ଥିଲା। ଆମାଜନ ଜଙ୍ଗଲ ଓ ନଦୀରେ ବିଶାଳକାୟ ଓ ଅଜବ ଜୀବଙ୍କ ସଂଖ୍ୟା ଯେତେ ଅଧିକ, ଛୋଟ ମାରାତ୍ମକ ଜୀବଙ୍କ ସଂଖ୍ୟା ବି ସେତେ ଅଧିକ। ଏବେ ଯେଉଁ ଜୀବ ବିଷୟରେ କହିବାକୁ ଯାଉଛି, ତାହାକୁ ବିଶେଷ ଧ୍ୟାନର ସହକାରେ ଶୁଣିବେ, କାହିଁକି ନା ଏହା ଦେଖିବାକୁ ସାଧାରଣ ହେଲେ ବି ଏହାର କାରନାମା କାହାର ଜୀବନ ନେଇପାରେ। ଆମାଜନ ନଦୀରେ କାଣ୍ଡିରୁ ନାମକ ଗୋଟାଏ ଜିଆ ଭଳି ଦେଖାଯାଉଥିବା ମାଛ ଅଛି, ଯାହାକୁ ଆପଣ ଦେଖିଲେ ଛୋଟ ଏବଂ ସୁନ୍ଦର ଲାଗିବ। କିନ୍ତୁ ଯଦି ଆପଣ ନଦୀରେ ଥିବେ, ଏହି ମାଛ ଆପଣଙ୍କ ଶରୀରକୁ ଯାଇ ଗୁପ୍ତାଙ୍ଗରେ ଆଘାତ ପହଞ୍ଚାଇ ଯନ୍ତ୍ରଣାଦାୟକ କଷ୍ଟ ମଧ୍ୟ ଦେଇପାରେ। ଆମାଜନ ନଦୀ କୂଳରେ ବସବାସ କରୁଥିବା ଲୋକେ ଏହା ବିଷୟରେ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଏଠାକୁ ବୁଲିବାକୁ ଆସନ୍ତି ଏବଂ ପାଣିରେ ଗାଧେଇବା କିମ୍ବା ମସ୍ତି କରିବା ଆରମ୍ଭ କରନ୍ତି, ସେମାନଙ୍କ ପାଇଁ ଏହି ଛୋଟ ମାଛ ବଡ଼ ଦାନବର କାମ କରିଥାଏ। ଏହି ମାଛ ପ୍ରଥମରୁ ଯାହାକୁ କାମୁଡ଼େ, ତାହା ସେହି ସମୟରେ ଜଣାପଡ଼େନି, କିନ୍ତୁ ଏହା ଧୀରେ ଧୀରେ ମଣିଷ ଶରୀରକୁ କାବୁ କରିବା ଆରମ୍ଭ କରିଦିଏ ଏବଂ ତାପରେ ଯନ୍ତ୍ରଣା ବଢ଼ି ମଣିଷର ମୃତ୍ୟୁ ହୋଇଯାଏ। ଆଜି ଯାଏଁ ଏହି କାଣ୍ଡିରୁ ଫିସ୍ ଗୁପ୍ତାଙ୍ଗକୁ ଆଘାତ କରିବାରେ ରେକର୍ଡ ଅଧିକ କରିଛି। ତେଣୁ ବହୁତ ପୁରୁଷ ଏହି ମାଛର ଶିକାର ହୋଇ ନିଜର ପୁରୁଷତ୍ୱ ମଧ୍ୟ ହରାଇଛନ୍ତି। ଆମାଜନ ନଦୀରେ ଆଜି ଯାଏଁ ଜଣାପଡ଼ିଥିବା ଅଜବ ଜୀବଙ୍କ ଭିତରେ କାଣ୍ଡିରୁ ହେଉଛି ଗୋଟାଏ। ଆଜି ସିନା ଆମାଜନର ଏହି ତିନିଟି ଜୀବଙ୍କ ବିଷୟରେ ଜାଣିଲେ, ଆହୁରି ବହୁତ ଜୀବ ଅଛନ୍ତି ଯାହାଙ୍କ ଗୁଣ ବିଷୟରେ ଆପଣ ଆଗରୁ ଶୁଣିନଥିବେ। ତେବେ ଏହି ତିନୋଟି ଭିତରୁ ଆପଣଙ୍କୁ କେଉଁଟି ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦର୍ଶକ ବନ୍ଧୁ, ନୂଆ ଜିନିଷ ଜାଣିବା ଆଉ କିଛି ଅଜଣା ଜିନିଷର ରହସ୍ୟ ବୁଝିବା ଆମ ଚ୍ୟାନେଲର ଉଦ୍ଦେଶ୍ୟ। ଯଦି ଆପଣଙ୍କୁ ଏହିଭଳି ବିଷୟବସ୍ତୁ ଭଲ ଲାଗେ, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ହଁ, କେଉଁ ବିଷୟରେ ଆଗାମୀ ଏପିସୋଡ ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ବି ନିଜର ମତାମତ ଦିଅନ୍ତୁ। ଆମେ ଆପଣଙ୍କର ପସନ୍ଦର ବିଷୟବସ୍ତୁ ଉପରେ ଭିଡ଼ିଓ ବନେଇବୁ ଆଉ ଆମ ଭିଡ଼ିଓରେ ଆପଣଙ୍କ ନାଁ ମଧ୍ୟ କହିବୁ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦ ମିଷ୍ଟ୍ରି ମିରର ଓଡ଼ିଆ।